ତେବେ ଦର୍ଶକ ବନ୍ଧୁ, ଯେଉଁ ମାଳିକା ଦିନେ ଓଡ଼ିଶାରେ ଲୁକ୍କାୟିତ ଅବସ୍ଥାରେ ଥିଲା, ସେ ମାଳିକା ବର୍ତ୍ତମାନ ଜାତୀୟ ସ୍ତରରେ ପହଞ୍ଚି ସାରିଛି। ଦେଶର କୋଣ ଅନୁକୋଣରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଭବିଷ୍ୟ ମାଳିକା ବିଷୟରେ। ତେବେ ମାଳିକାରେ ଲେଖା ଅଛି ଅନେକ କିଛି ସ୍ଥାନ ବିଷୟରେ, ସେସବୁକୁ ଆମେ ମାଳିକା ବର୍ଣ୍ଣିତ ସ୍ଥାନ ବା ମାଳିକା ବର୍ଣ୍ଣିତ ପୀଠ ବୋଲି କହିଥାଉ। ତେବେ ସତ୍ୟଭବନ ଚ୍ୟାନେଲର ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଛି, ଆଉ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ଅଥଙ୍ଗା ଗାଁ। ତେବେ ଅଥଙ୍ଗା ଗାଁରେ ବର୍ତ୍ତମାନ ବିଜୟସ୍ଥଳୀ ଅଛି ମାଙ୍କର, ମା କୁଲେଇଶୁଣୀ। ତେବେ ମାଳିକାରେ କ'ଣ ପ୍ରମାଣ ଦେଉଛି ଏଇ ପୀଠ, ଆଉ ମାଳିକାର କେଉଁ ପୁସ୍ତକରେ ଲେଖା ଅଛି ଏଇ ପୀଠ ବିଷୟରେ, ମୁଁ ପାଖାପାଖି 2-3 ଥର ଏଇ ପୀଠକୁ ଆସି ଫେରିକି ଯାଇଛି। ଶେଷରେ ଆଜି ଭେଟ ହେଲେ ମୁଖ୍ୟ ପୂଜାରୀ। ଆପଣଙ୍କୁ ସ୍ୱାଗତ କରୁଛି।
ମା ଠାକୁରାଣୀ।
ତେବେ କ'ଣ କହିବେ ଏଇ ପୀଠ ବିଷୟରେ, ମାଳିକାରେ କ'ଣ ଲେଖା ଅଛି?
ଦେଖନ୍ତୁ, ମୁଁ ଏ ପୀଠ ବିଷୟରେ ଏତିକି କହିବି, ଏ ତ ମାଳିକା ବର୍ଣ୍ଣିତ ପୀଠ। ଆମର ମହାପୁରୁଷ ଅଚ୍ୟୁତଙ୍କ ଲେଖାରେ କୁଲିଶୁଣୀ ପୀଠ ହେଉଛି ଗୋଟେ ମାଳିକା ବର୍ଣ୍ଣିତ ପୀଠ। ଯେଉଁ ଆମର ରହିଛନ୍ତି ରତ୍ନବଟ, ଗୋଟିଏ ନିକଟ ମାତ୍ର 2 କିଲୋମିଟର।
ହଁ, ପାଖ ଅଛି ଏଟା।
ପାଖ। ଆଉ ସେପଟେ ତ ଧ୍ୟାନକୁଦ ଆମର ଜଗତସିଂହପୁର ଜିଲ୍ଲାର।
ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ।
ଧ୍ୟାନକୁଦ ସେ ଇଏ ଗୋଟିଏ ମାନେ ମଧ୍ୟସ୍ଥଳୀ ଏଇଟା। ତେଣୁ ସବୁ ଯାକ ସଂଯୋଗ। ଏଠି ଗୋଟେ ଦେବଧରୀ, ଯେଉଁଟା କନ୍ଦରପୁର କଲେଜଟା ଆପଣ ସ୍ଥାପନ ହେଇଛି ଆମର ଅଥଙ୍ଗାରେ ସେଇଟା। କନ୍ଦରପୁର କଲେଜଟା ଅଥଙ୍ଗା ମୌଜାର ଜାଗାରେ ସ୍ଥାପିତ। ତେଣୁ ସେ ଯେଉଁ ଦେବଧାରୀ ବୋଲି ଯେଉଁ ଜାଗାଟା ଅଛି, ଗୋଟେ ଗାଁ ରହିଛି ଆମର ସେଠି କଲେଜ ପଛପଟକୁ, ତାକୁ ଦେବଧାରୀ ଅର୍ଥ ଦେବତାମାନେ ସେଇ ବାଟେ ଆସିବେ। ଯେଉଁ ପୀଠଟା ବର୍ତ୍ତମାନ ଅଛି ରତ୍ନବଟ, ଯେଉଁଟାକ କୋର୍ଟ ଟାଇପ୍ର ହେବ ବା ବିଚାର ଜାଗା ଭଳି ହେବ, ସେଇ ଜାଗାକୁ ସମସ୍ତେ ଯିବେ ବୋଲି ଏଇଟା ଆମେ ଶୁଣିଛୁ।
ନାଇଁ, କୋର୍ଟ କଥା ଯୋଉଟା କହୁଛ ସେଟା ହଉଛି ଗିରିଧାରୀ।
ସେଇଟା ତ ଗିରିଧାରୀ ମଠରେ କୋର୍ଟ ହବ।
ଏ ଯୋଉ ରତ୍ନ ବଟ ବା ରତ୍ନ ଯୋଡ଼ି ଯାହା ରତ୍ନ ଯୋଡ଼ି।
ରତ୍ନ ବଟ ଯୋଉ, ରତ୍ନ ଯୋଡ଼ି, ହଁ, ସେଇ ବାଟ ଦେଇ ଇଏ ତ ଗୋଟିଏ ଗୋଟିଏ ରୁଟ୍ରେ ଏମାନେ ସମସ୍ତେ ଯାଇକରି ଗୋଟିଏ ଜାଗାରେ ଏକତ୍ର ହେବେ। ଠାକୁରାଣୀଙ୍କର ବିଶେଷତ୍ୱ ଏତିକି। ଇଏ କେତେ ବର୍ଷ ବର୍ତ୍ତମାନ ତ ମୁଁ କହିପାରିବିନି, କାରଣ ମୋ ବାପା ମୁଁ ଜାଣିଛି, ଜେଜେଙ୍କୁ ଜାଣିନି, ତାଙ୍କ ବାପା ଥିଲେ। ଏ ଚାରି ପୁରୁଷର ବର୍ତ୍ତମାନ ଠାକୁରାଣୀ ଯେବେଠାରୁ ଅଥଙ୍ଗା ମୌଜା ଅବସ୍ଥିତି ତିଆରି ହେଲା, ସେବେଠାରୁ ହିଁ କୁଲେଶ୍ୱରୀ ଠାକୁରାଣୀ ଆଜ୍ଞା।
ଅଛନ୍ତି। ଆଚ୍ଛା ଆଚ୍ଛା।
ଗ୍ରାମର ଆରମ୍ଭରୁ ସ୍ଥାପନ ଦେଉଳ ଠାରୁ ଠାକୁରାଣୀଙ୍କର ସ୍ଥାପନ ରହିଛି। ଛୋଟିଆ ମୂର୍ତ୍ତି ଥିଲା ଏବଂ ଛୋଟିଆ ମନ୍ଦିରଟିଏ ଥିଲା, ମାଙ୍କଡ଼ା ପଥର ମନ୍ଦିର, ସେତେବେଳେ ରାଜା ମହାରାଜାଙ୍କର ଜମିଦାର ଅମଳର, ବହୁତ ଛୋଟ।
କିଏ ସେ ସମୟ ରାଜା କିଛି ଜାଣିଛନ୍ତି ତାଙ୍କ ନାଁ?
ନା ଆଜ୍ଞା, ଏତେ ବଡ଼ କଥା ମୁଁ କହିପାରିବିନି।
ଠିକ ଅଛି।
ସେ ବିଷୟରେ ମୋର ଜ୍ଞାନ ନାହିଁ। ତେଣୁ ଶେଷ ଲୋକ ଆଉ ତାର କିମ୍ବଦନ୍ତୀ କହିବା ପାଇଁ ବା ଆର ଯୋଉ ସେ ଲୋକ ଆଉ କେହି ନାହାନ୍ତି।
ସେ ସବୁ ଲୋକ ବି ନାହାନ୍ତି।
ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଏସବୁ ଅନଭିଜ୍ଞ, କେହି କିଛି କହିପାରିବେନି, ସମସ୍ତେ ଜାଣନ୍ତି। କିନ୍ତୁ ଏତିକି କଥା, ଠାକୁରାଣୀ ଏଇ ଜାଗାରେ ହିଁ ଆରମ୍ଭରୁ ଥିଲେ। ନଈ ନାଳ ପାରି ହେଇକି ଆପଣଙ୍କୁ ଆମକୁ ପୂଜା କରିବାକୁ ଆସୁଥିଲେ। ଆସିବା ବହୁତ ଅସୁବିଧା ଥିଲା, ଯେତେବେଳେ କମ୍ପାନୀ ରାସ୍ତାଘାଟ କିଛି ସୁବିଧା ଥିଲା।
ରାସ୍ତାଘାଟରେ ସୁବିଧା ସୁଯୋଗ
ଆମେ ନାଳ ପହଁରି ପିତ୍ତଳ ତସଲା ଦେହରେ ତିନିଟା ଚାଉଳ ଧରି ନଡ଼ିଆ ପତ୍ରଟା ନେଇକି ଆସିକି ନୀତି କରିକି ଯାଉଥିଲୁ। ସେ ବି ସବୁଦିନ ସମ୍ଭବ ହେଉନଥିଲା। ବର୍ଷା ପବନ ହେଲା ମାନେ ଆଉ ଆସିପାରିବ ନାହିଁ।
ମାନେ 40 ବର୍ଷ, 40-50 ବର୍ଷ
ନାଇଁ, ଆହୁରି ଦୂର କଥା। 40 ବର୍ଷ ତ ଆମର 40 ବର୍ଷ ତ ମନ୍ଦିର, 1985 ବର୍ଷରେ ତ ଏ ମନ୍ଦିର ତିଆରି ହେଇଗଲାଣି।
ଆଚ୍ଛା, ଆଚ୍ଛା।
ସେବେଠାରୁ ତା ପୂର୍ବ କଥା ମୁଁ ମୁଁ ଉଣେଇଶହ ମୋର ତ ଉଣେଇଶହ ମୋ ଜନ୍ମ ହେଉଛି ମୋର 1954।
ତା ପୂର୍ବ କଥା ଆପଣ ଆଚ୍ଛା, ଆଚ୍ଛା।
ମୋ ଯେବେଠାରୁ ହେଲା ମୋତେ 10-12 ବର୍ଷ ବେଳଠାରୁ ମୁଁ ଆସି ମାଙ୍କ ପୂଜା ଏଠି କରୁଛି।
ଏଠି କରୁଛନ୍ତି।
ବାପା ଥିଲେ।
ବହୁତ ବଢ଼ିଆ।
ତେଣୁ ସେବେଠାରୁ ମୁଁ ଏଠି ମାଙ୍କର ସେବାରେ ନିୟୋଜିତ ଅଛି। ଆଉ ମୋ ଉପରେ ବଡ଼ ଭାଇ ଅଛନ୍ତି, ସେମାନେ ଚାଉଳିଆ ରହୁଛନ୍ତି, ମୋ ସାନ ଭାଇ ବି।
ନାଇଁ, ଗୋଟେ ଜିନିଷ ମତେ ଖାଲି କୁହନ୍ତୁ ଯେ କି ପାଖାପାଖି ଲୋକଙ୍କ ଠାରୁ ମୁଁ ଯଦି ପଚାରି ବୁଝିଛି, ମା ବହୁତ ପ୍ରତ୍ୟକ୍ଷ ବୋଲି କହୁଛନ୍ତି ସମସ୍ତେ।
ବହୁତ ପ୍ରତ୍ୟକ୍ଷ। ମାଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଉଛି ଯେଉଁ ଛୋଟ ପିଲାମାନଙ୍କର ପାଟି ଫିଟେନି।
ଆଚ୍ଛା ଆଚ୍ଛା।
ଯଦି ଆପଣ ଗୋଟେ କୁଲି ଶୁଣି କି କୁଲି ମାନେ କୁଲାଟିଏ ମାନସିକ କରିଦେବେ, ମା ମୋ କୁଲାଟିଏ ତ ମୋ ପୁଅର କି ଝିଅର ପାଟି ଫିଟି ଯାଉ, 100କୁ 100 ଆଜ୍ଞା, 100%, ଏଥିରେ କିଛି ଭୁଲ ଭାଲ ହେବନି।
ସେଥିପାଇଁ ମାଙ୍କ ନାଁ-
ନିଶ୍ଚିତ ଇଏ ହେଉଛି ମାଙ୍କର କୁଲି ଶୁଣି ବୋଲିକି ତାଙ୍କୁ ତାଙ୍କ ନାଁ ଦିଆଯାଇଛି ନାମକରଣ କୁଲେଇ।
ସେଥିପାଇଁ ତାଙ୍କ ନାଁ କୁଲେଇ ଶୁଣି। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଭାରି କୁଲେଇ ପ୍ରିୟ। ତେଣୁ ଆମର କିମ୍ବଦନ୍ତୀ କହୁଛି ବା ପୂର୍ବପୁରୁଷ କୁହନ୍ତି, ଆମର ଏଠି ଗୋଟେ ପଠା ଅଛି, ପଠା ଭିତରେ ମା କୁଆଡ଼େ ମାନେ ଥିଲେ, ତାପରେ ଗୋଟେ କୁଲା ଘୋଡ଼ିଆ ହେଇଥିଲା।
ଓହୋ ହୋ, କିମ୍ବଦନ୍ତୀ ଏଇଟା କହେ।
କିମ୍ବଦନ୍ତୀ ଏଇଟା ରହିଛି।
ଆପଣ ବହୁତ ବଢିଆ ତଥ୍ୟ ଦେଲେ।
ମା ଠାକୁରାଣୀ ଗୋଟେ ପଳ ପଠା ଅଛି, ସେ ପଳଟା ପଠା ଦିହରେ ବାଲି ଭିତରେ ଲୁକାୟିତ ଭାବରେ ରହିଥିଲେ।
ଏବଂ ଯେତେବେଳେ ତାଙ୍କୁ ବାହାର କରିଦିଆଗଲା, ତାଙ୍କୁ ଯେତେବେଳେ ଲୋକଲୋଚନକୁ ଅଣାଗଲା, ପଦା ବାହାର କରାଗଲା, ସେ ଗୋଟେ କୁଲାଟେ ସେ ଘୋଡ଼େଇକି ରହିଥିଲେ। ସେଇଥିପାଇଁ କ'ଣ ଦେବେ ନା କୁଲେଇଶୁଣି ବୋଲିକି ସେଇଠାରୁ ତାଙ୍କ ନାଁ ନାମାଙ୍କନ ହେଇଯାଇଛି।
ତାଙ୍କ ନାଁ ଦିଆହେଲା। ଆଚ୍ଛା।
ସେଇ କୁଲେଇଶୁଣି ନାଁରେ ସେ ବର୍ତ୍ତମାନ ଖ୍ୟାତ।
ଖ୍ୟାତ। ବହୁତ ବଢିଆ, ବହୁତ ବଢିଆ।
ତେଣୁ ଏଇ ଆଜି ଦଶକ ନୁହଁ, ଆଜି ଦୀର୍ଘ 85 ଜଣେ ଅନ୍ଧବାବା ଥିଲେ ସ୍ୱର୍ଗତ ଜଗନ୍ନାଥ ଦାସ, ତାଙ୍କ ଆନୁକୂଲ୍ୟରେ ତାଙ୍କରି ପ୍ରଚେଷ୍ଟାରେ ତାପରେ ଯଜ୍ଞ ଟିକେ ହେଉଛି 19 2005-6।
ହଁ, ବହୁତ ବଡ଼ ଆକାର ଯଜ୍ଞ ହୁଏ।
ଯଜ୍ଞ ମାନେ ସାଂଘାତିକ ଲୋକ ଆଜ୍ଞା, ଗହଳି ମାନେ ସାଂଘାତିକ।
ମୁଁ ଦେଖିଛି ଯେ କି ଲୋକମାନଙ୍କର ଏଠି ପୁରା ଗହଳି ଛୋଟେ।
9 ଦିନ ଯଜ୍ଞ ହୁଏତ ଆପଣ ଆ ଭିତରେ 5 ଦିନ, 7 ଦିନ, 3 ଦିନ ଯଜ୍ଞ ହୁଏ।
ତ କେବେ ଏଇଟା ହୁଏ? ଏଇଟା ଜାନୁଆରୀ ମାସରେ।
ଏଇଟା ହେବ ଜାନୁଆରୀ ମାଘ ମାସ। ମାଘ ମାସରେ ଆମର ଯେଉଁ ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ପୂର୍ବ ଦିନ ଆମର ପୂର୍ଣ୍ଣାହୁତି ହୁଏ। ଷଷ୍ଠୀ ଦିନ ଠାରୁ ଆରମ୍ଭ 9 ଦିନ ବ୍ୟାପୀ ବହୁତ ଲୋକ ସମାଗମ, ଅକୁଣ୍ଠିତ ଲୋକ ଦାନ କରନ୍ତି, କାହାକୁ କିଛି କହିବାକୁ ପଡ଼େ ନାହିଁ, ମାଗିବା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁର କେତେ ଆପଣ ଯଦି ପୂର୍ଣ୍ଣାହୁତି ପୂର୍ବ ଦିନ ଆସି ପହଞ୍ଚିବେ, ଦେଖିବେ ଏଠି କ'ଣ ଥୁଆ ହେଇଛି, କ'ଣ ଗଦା ହେଇଛି, ଯେ ୟାକୁ ସବୁ କରିବ କିଏ, ଲୋକ ଖାଇବେ କିଏ, ଆଉ ଖାଇବ କିଏ?
ଆପଣ ଟିକେ
ଯଦି ପୂର୍ଣ୍ଣାହୁତି ପରଦିନ ରାତି 10ଟା ଦେବେ, ଏଠି କିଛି ନଥିବ, ପୁଣି ଯେଉଁ ବସାଣି କି ସେଇ ବସାଣି, କିଛି ନଥିବ, କେବଳ ଖାଲି ପୁଳାଏ ଅଇଠା ପତ୍ର ଗଦା ହେଇଥିବ। ଆଜ୍ଞା ଦେଖିବେ 9 ଦିନ ଯଜ୍ଞ, ପ୍ରତ୍ୟେକ ଦିନ ଯଜ୍ଞରେ ଆମର ସକାଳେ 3 କିଲୋ, ସନ୍ଧ୍ୟାରେ 3 କିଲୋ, 6 କିଲୋ ଡେଲି ଆମର ଆହୁତି ହୁଏ। ଚଣ୍ଡୀ ଦିନ 10 କେଜି, ଗୀତା ଦିନ 10 କେଜି, 20 କେଜି। ପୂର୍ଣ୍ଣାହୁତିର କିଛି ହିସାବ ରଖା ନଥାଏ। ପୂର୍ଣ୍ଣାହୁତି ଦିନ ଘିଅର କୌଣସି ହିସାବ ନାହିଁ। ସେଠି ଆଉ ଶୁଭ ସୂଚରେ ପଣ୍ଡିତମାନେ ଦେଇପାରନ୍ତିନି, କାହିଁ ସମୟ କାହିଁ ତାକୁ। ରାତି 9ଟା ବାଜିଯାଏ, ଯାହା କହନ୍ତି 3ଟା ଦୁଆର ମୁହଁରେ 3ଟା ବାଲ୍ଟି କୁଣ୍ଡ ନହେଲେ ଥୁଆ ହେଇଥିବ, 2 ଜଣ ଲୋକ ନିୟୋଜିତ ଥିବେ, ଘିଅ କେବଳ କାଟିକିରି ଗଦା କରିବେ, ତା ଭିତରେ ବାଲ୍ଟି ଆଉ ତସଲାରେ ଗଦା ହେବ ଯଜ୍ଞ କୁଣ୍ଡରେ। ଶୁଭ ସୂଚରେ ଜାଗା ହୁଏନି, ସମୟରେ ଏତେ ଭାବ। ତେଣୁ ମାଆଙ୍କର ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ପାଟି ନ ଫିଟା ଛୁଆ ନ ଚାଲିଲେ, ବହୁତ ଛୁଆ ଚାଲନ୍ତି ନାହିଁ, ଛୋଟ ଛୁଆ 2-3, ହଁ, 2-3 ବର୍ଷ ପର୍ଯ୍ୟନ୍ତ, ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ପିଲା ଚାଲନ୍ତି ନାହିଁ।
ଆଚ୍ଛା, ସମୟ ହେଇଯାଇଥିଲେ ମଧ୍ୟ ସେମାନେ ଚାଲନ୍ତି ନାହିଁ।
ବାପା ମା ମାନଙ୍କ ଭାଳେଣି ପଡ଼ିଯାଏ, ମୋ ଛୁଆ ଚାଲୁନାହିଁ, ଏ ଚାଲ ସେଇଠି କୁଲେଇଶୁଣି ପାଖ, ଏଇଠି ମାନସିକ କୁଲା।
ନାଇଁ, ଏମିତି କିଛି ଅନେକ ଘଟଣା ଆପଣ ନିଜେ ଦେଖିଛନ୍ତି, ମାନେ ଲୋକ ନିଜର ସମସ୍ୟା ନେଇକି ଆସିଛନ୍ତି ଆଉ ସେମାନେ ଖୁସି ମନରେ ଫେରିଛନ୍ତି।
ଅନେକ ଆଜ୍ଞା ହେଇଛି, ଅନେକ ଆମ। ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିଏ ଆସନ୍ତି ଇଏ କଥା କୁହା ଠାକୁରାଣୀ ଆମ ଜାଣତରେ, ତେଣୁ ସେ କାହାକୁ ଫେରେଇନି। ତ ଏଇଟା କାହାର କ'ଣ ଅଛି ସେଇଟା ତ ଅଲଗା କଥା। ମା ଯେ ସବୁ ଯାକ ପୂରଣ କରିଦେବ ଏମିତି କିଛି ମାନେ ନାହିଁ। ମୁଁ ପାଠ ପଢ଼ିକି 100 100 ନମ୍ବର ନେଇକି ଆସିବି ଏମିତି କିଛି ମାନେ ନାହିଁ, କହିହେବନି।
ନା, ସେଟା କହିହବନି। ହୁଁ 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 ହୁଁ
ତେଣୁ 100 ମାର୍କ ଦେଇଥିଲି, 40 ନମ୍ବର ରହିଛି, 60 ନମ୍ବର ଥିବ। ସେମିତି 100 ଆସୁଛନ୍ତି ଯଜମାନ, କାହା ଭାଗ୍ୟର ପରିବର୍ତ୍ତନ ଆସିଗଲା, 20 ଜଣଙ୍କର କାମ ହେଇଗଲା, ସେ କହିଲା ମାଆଙ୍କ ଦ୍ୱାରା ମୋର ହେଇଗଲା।
ହୁଁ।
ଏଇ ହେଉଛି ମାଆଙ୍କ କଥା। ତେଣୁ ସେମିତି କିଛି କହିହେବନି। କିନ୍ତୁ ମା ପ୍ରତ୍ୟକ୍ଷ ଏବଂ ଏ 20 ଖଣ୍ଡ ଅଞ୍ଚଳ କାହିଁକି ଆହୁରି ବି କହିଲେ ଆମ କଟକ ସଦର ପର୍ଯ୍ୟନ୍ତ କୁଲେଶ୍ୱରୀ ଠାକୁରଙ୍କର ନାଁ ରହିଛି, ମହିମା ରହିଛି, ଖ୍ୟାତି ବି ରହିଛି, ସମସ୍ତେ ବି ଜାଣନ୍ତି।
ତ ସେଇଥିପାଇଁ ଏଇଟା ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି।
ସେ ବହୁତ କେନ୍ଦ୍ରସ୍ଥଳୀ, ବହୁତ ଦୈନିକ ପ୍ରତ୍ୟହ ଲୋକ ଆସିକରି ଇଏ କରନ୍ତି।
ଆଚ୍ଛା,
ଗ୍ରାମର ସ୍ତ୍ରୀ ଲୋକମାନେ ସକାଳେ ସନ୍ଧ୍ୟାରେ ଦୁଇ ବେଳା ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଆନ୍ତୁ। ଯାହା ଏ ଯୁଗ ଅନ୍ଧ ବାବା କହିଯାଇଥିଲେ ଯେ ମୁଁ 2005 ମସିହାରେ ଯଜ୍ଞ ଆରମ୍ଭ କଲେ, କହିଲେ ମୁଁ ଏଠି ଯଜ୍ଞ ଆରମ୍ଭ କଲି, ତାଙ୍କର 108 ଯଜ୍ଞ ଏଠି ପୁରା ହେଲା। ଯେଉଁ ରତ୍ନପଟ କଥା କହୁଛନ୍ତି ତାଙ୍କର 107 ସେଇଠି ହେଇଥିଲା। ସେ କହିଲେ ନହେଲେ ଆମେ ଯାଇକି ତାକୁ ନେଇକି ଆସିଲୁ, ଏଇଠି ଯଜ୍ଞଟି ଆରମ୍ଭ କଲୁ। ଏଗୁଡ଼ା ସବୁ କିଛି ନଥିଲା, ଘାସ ଗୁଡ଼ାକ ଥିଲା ଆଗରେ, ସେଇଠି ବାଉଁଶ ପୋତିକିରି ଯଜ୍ଞ ଆରମ୍ଭ କରିଥିଲୁ। ଏବଂ ସେ ସେଇଠି କହିଥିଲେ ପ୍ରଥମ ବର୍ଷ ଯେ ମୁଁ ତାଙ୍କୁ ଜୋଇଁ ଜୋଇଁ ଡାକେ, ସେ ମୋତେ ଶ୍ୱଶୁର ଡାକନ୍ତି। ଆଉ ଶ୍ୱଶୁର ମୁଁ ଏଇଠି କହିଦେଇ ଯାଉଛି, 10 ବର୍ଷ ଭିତରେ ଯଦି କୁଲେଇଶୁଣି ଠାକୁରାଣୀଙ୍କ ସହ ଏ ଜାଗାର ଭୌଗୋଳିକ ସ୍ଥିତି ବଦଳି ନଯାଏ, ତାହେଲେ ମୁଁ ଅନ୍ଧ ବୁଢ଼ା ବାବା ମୋର ମିଥ୍ୟା, ଏ ଯଜ୍ଞ କରିବା ମୋର ମିଥ୍ୟା।
ସେ ଭବିଷ୍ୟବାଣୀ ଏଇଟା କରିଥିଲେ ଆଉ ସେଇଟା ଘଟିଲା ମଧ୍ୟ।
ନିଶ୍ଚିତ ଭାବରେ ଏକଦମ ଯାହା କୁହନ୍ତି ଆମେ ଏବେ ମଧ୍ୟ ସେ ଆମର ଭଗବାନ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବାବାଙ୍କ ଉଦ୍ୟମରେ ଏତେ ବଡ ଗୋଟେ କାମ କରିଥିଲା।
ହଁ, ବାବା ଆଜି ଯଦି ଏ ହାଇଲାଇଟ୍ ବି ହେଇଥାଏ, ଯଦି ଅଥଙ୍ଗା ଗାଁ ବି ବେଶୀ ହାଇଲାଇଟ୍ ହେଇଥାଏ ବା ଅଥଙ୍ଗା କୁଲେଇଶୁଣି ବୋଲି ପ୍ରଚାରିତ ହେଇଥାଏ, ତାହେଲେ ଅନ୍ଧ ବାବାଙ୍କର ଆଶୀର୍ବାଦ ଭିତରେ ପ୍ରଚ୍ଛନ୍ନ ହାତ ରହିଛି
ବହୁତ ବଢିଆ। ମତେ ଖାଲି ନନା ଗୋଟେ କଥା କୁହନ୍ତୁ, ଏଠି ରହିଲା ଆପଣଙ୍କର ରତ୍ନଯୋଡ଼ି, ଏପଟେ ଆପଣଙ୍କର ରହିଲା ଧାନକୁଦ, ଆଉ ଠିକ ଆଉ ଗୋଟେ କୋଣରେ ଆପଣଙ୍କର ରହିଲା ଏଇ ପୀଠ।
ଆଜ୍ଞା। ଧ୍ୟାନକୁଦ କୁଲେଇଶୁଣି ମା କୁଲେଇଶୁଣି ଆଜ୍ଞା।
ତେବେ ଏଇ ଯୋଉ ତିନି କୋଣିଆ ଜାଗା, ଏଇଟା ତ୍ରିକୋଣ ଭୂମି।
ହଁ, ତ୍ରିକୋଣ
ତେବେ ଏଇ ଯୋଉ ଟ୍ରାଇଙ୍ଗୁଲାର ଯୋଉ ସିରିଜ ଏଠି କ୍ରିଏଟ କରୁଛି ମାଳିକା, ଆର ପୁଣି ମାଳିକା ସହିତ କଣ ଅଛି ଲିଙ୍କ?
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ସମ୍ପର୍କ ନାହିଁ କି
ଆଗକୁ ଏଠି କଣ ହବ, ଲୀଳା ଖେଳା କଣ ହବ, ମହାପୁରୁଷ କଣ ଲେଖି ଯାଇଛନ୍ତି?
ଭବିଷ୍ୟତ ମହାପୁରୁଷ ଅଚ୍ୟୁତ ସିଏ ତାଙ୍କ ଲେଖାର ଅବଶ୍ୟ ତ ମୁଁ ମାଳିକା ବିଷୟରେ ଏତେ କହିପାରିବିନି, ଯାହା ମାଳିକା ଆପଣ ଶୁଣ।
ଏଠି କ'ଣ ହବ, ଠାକୁରାଣୀ କ'ଣ ରହିଛି ଏଠି? ଠାକୁରାଣୀ ଆମର ତିନି ଜଣ ଅଛନ୍ତି ଆମର ଏଠି। ଗୋଟେ ଦୁଲାଦେବୀ ବୋଲି ଅଛନ୍ତି ଗରାମ, ସେଇ ରତ୍ନଯୋଡ଼ି ପାଖାପାଖି ଦୁଲାଦେବୀ ବୋଲି ଠାକୁରାଣୀ ଅଛନ୍ତି ଗରାମ ଆମର। ସମସ୍ତେ କହନ୍ତି ଦୁଲାଦେବୀ, କୁଲେଇଶୁଣୀ, ଏପଟରେ କନକେଇ ଠାକୁରାଣୀ ଗୋଟେ ଅଛନ୍ତି କଇଜଙ୍ଗା ବଜାର ପାଖରେ, ଯେଉଁ ଆମର ଏମଏଲଏଙ୍କ ଷ୍ଟାଚ୍ୟୁ ହେଇଛି ତାର ଜଷ୍ଟ ଡାହାଣ ପଟକୁ ଆଡ଼ୁ ଗଲା କଇଜଙ୍ଗା ବଜାରର ଆରମ୍ଭରେ ସେ ମନ୍ଦିର। ଏମାନେ କୁଆଡ଼େ ତିନି ଭଉଣୀ ବୋଲିକିରି ଆଗରୁ ସମସ୍ତେ କୁହନ୍ତି ଯେ ଏମାନେ କୁହନ୍ତି ଆଲୁଅରେ ଏ ବାଟେ ଲୋକ ସବୁ ଭୟ କରନ୍ତି, ରାତିରେ ଅନେଇଲା ବେଳକୁ ଲାଇଟ୍ ଯାଉଥିବ ବିଭିନ୍ନ ପ୍ରକାର।
ମାନେ ଯୋଉ ସମୟରେ ଟିକେ ଜଙ୍ଗଲ ଥିଲା, ଗମନାଗମନ ସୁବିଧା ନଥିଲା,
ଯେତେବେଳେ ଜଙ୍ଗଲ ବଣବୁଦା ଏତେ ନଥିଲା, ଆଲୁଅ ବ୍ୟବସ୍ଥାରେ କିଛି ନଥିଲା, ଲୋକ ସନ୍ଧ୍ୟା ବୁଡ଼ିଗଲା ମାନେ କେହି ଯିବା ଆସିବା କରୁନଥିଲେ, ଭୟ ଥିଲା ଲୋକଙ୍କର। ସେତିକିବେଳେ ଲୋକ କୁହନ୍ତି ଏ ବାପ ମାନେ ଯେ ଏପଟେ ଗୋଟେ ମାଆଙ୍କର ଆମେ ଲାଇଟ୍ ଦେଖୁ, ଗୋଟେ ଲାଇଟ୍ ଯାଆନ୍ତି, ଏଠି ରତ୍ନ ବଟ ଅଛି, ଏ ବଟବର ଅଛି, ସେ ବି ପ୍ରତ୍ୟକ୍ଷ। ଆଜ୍ଞା। ତେଣୁ କେତୋଟି ପୀଠ ଏଠି ରହିଛି।
ତେବେ ଆପଣ ଯୋଉ କଇଜଙ୍ଗ କଥା ଯୋଉଟା କହିଲେ, ସେଟା ଏଇ ନିକଟରେ ଗୋଟେ ବହୁତ ବଡ ପର୍ବ ତାଙ୍କର ହଉଥିଲା, ବହୁତ ସଂଖ୍ୟାରେ ଲୋକ
ହଁ, ଏବେ ସିଏ ହଉଛନ୍ତି କଇଜଙ୍ଗାର ତ ନୁହଁ, ସିଏ ହଉଛି ବରଡ଼ା, ଆମର ଯୋଉ ମହାବୀର ମହାବୀର ପୀଠ, ମଧ୍ୟାସନ ମହାବୀର ବରଡ଼ା ସଙ୍କଟ ମୋଚନ ତାଙ୍କର।
ବରଡା, ହଁ,
ଏ ଯୋଉ ପଣା ଯାତ୍ରା ଆମର ହଉଥିଲା।
ହଁ, ସେଇଟା ପଣା ଯାତ୍ରା, ପଣା ସଂକ୍ରାନ୍ତି ଦିନ।
ଯାତ୍ରା ହଉଥିଲା। ପଣା ସଂକ୍ରାନ୍ତି ଦିନ ବହୁ ସଂଖ୍ୟାର ଲୋକ, ବହୁତ ଆଗରୁ ତ ବହୁତ ଅଧିକା ହଉଥିଲା, ଏବେ କ୍ରମଶଃ କାଳକ୍ରମେ କମି ବି ଆସିଲାଣି।
ବହୁତ ସଂଖ୍ୟାର ଲୋକ
କିନ୍ତୁ କିଛି ମାନେ ପୂଜା ଏସବୁରେ କିଛି କମିନି, କିନ୍ତୁ ଲୋକଙ୍କର ଯେଉଁ ପ୍ରକାର ହଉଥିଲା ଯୋଉ ଏଇଟା ସେଟା, ତାପରେ 2 ବର୍ଷ କୋଭିଡ ଭିତରେ ଟୋଟାଲ ବନ୍ଦ ହେଇଥିଲା। ଏଇ ବର୍ଷ ଠାରୁ ଯାହା କୋଭିଡ କଟକଣା
ନା, ମୋର ଯେତିକି ମନେ ପଡିଲା, ଜଣେ ମାଳିକା ଗବେଷକ କହୁଥିଲେ ଯେ କି ଭକ୍ତମାନଙ୍କର ସମାଗମର ପୀଠ ପାଲଟିବ ଏଇ ପୀଠ।
ପାଲଟିବ ସେ ହଁ, ପରୀକ୍ଷା ସ୍ଥଳୀ ଏଇଠି ହବ।
ଭକ୍ତମାନଙ୍କ ପରୀକ୍ଷା ସ୍ଥଳୀ କଣ କହିବେ ସେ ବିଷୟରେ?
ଏବଂ ତେଣୁ ମହାପୁରୁଷ ଅଚ୍ୟୁତ ତାକୁ ଲେଖିଦେଇ ଯାଇଛନ୍ତି କୁଲେଶ୍ୱରୀ ପୀଠରେ ଯେ ଭକ୍ତମାନଙ୍କର ମେଳି ହେବ ଏବଂ ପରୀକ୍ଷା ହେବ। ଆପଣ ଏଠି ଏକ୍ଜାମିନେସନ୍ ଦେବେ, କେତେ ମାର୍କ ରଖିବେ, କେତେ କ'ଣ କରିବେ, ସେଇଟା ଏକ୍ଜାମିନର ସେ କହିବ। ଏକ୍ଜାମିନର କିଏ ଆସି ପହଞ୍ଚିବ? ଠାକୁରାଣୀ ହେଡ଼୍ ଅଫ୍ the department ଏଠି କୁଲେଶ୍ୱରୀ ଠାକୁରାଣୀ ଯେହେତୁ ପୀଠାଧୀଶ୍ୱରୀ, ଏଚୋଡ଼ି ସିଏ ଏଠିକାର, ତେଣୁ ସିଏ କାହାକୁ ଇନଭାଇଟ୍ କରିବ, କାହାକୁ ନେଇକିରି ଆସିବ, କାହାକୁ ଆଣିବ, କାହାକୁ ନ ଆଣିବ, ସେ କଥା ସାନ୍ତାଣୀ ଜାଣେ, ଆମେ କହିପାରିବୁନି। ସେ ଗୋଟେ କଥା। ମାର ବହୁତ ଦୟା, ସମସ୍ତେ ଆସନ୍ତି, ଯିଏ ଯାହା ଇଚ୍ଛା କରେ, ଯିଏ ଯାହା ଚାହେଁ ପାଏ ବି ସେ ଦେଇଛି।
ଆପଣ ଭାବବିହ୍ୱଳ ହେଇଗଲେ ଟିକେ।
ନିଶ୍ଚିତ।
ଏ ଯୋଉ ଦିବ୍ୟ ଜ୍ୟୋତି କଥା ଆପଣ କହୁଛନ୍ତି, ନିଜେ କେବେ ଅଙ୍ଗେ ନିଭେଇଛନ୍ତି? ଯୋଉ ଲାଇଟ୍ ବାହାରିବା କଥା କହୁଛନ୍ତି?
ଅଙ୍ଗେ ଲିଭିଛି କ'ଣ, ଆମ ଗାଁରେ।
ଭାଇ, ଭାଇ, ତାକୁ ଟିକେ ଚୁପ୍ କରେଇଲ। ଏଇ ପୁଅ, ଏ ପାଟି କରୁଛ, ସେଟା ଅଡ଼ିଓ ରେକର୍ଡ଼ିଂ ହେଉଛି, ପାଟି ହେଲା, ପଛେ ଯା, ପଛେ ଯା, ରୁହନ୍ତୁ, ମୁଁ ଆଉଥରେ ପଚାରୁଛି। ଆଚ୍ଛା, ଆପଣ ଯୋଉ ଦିବ୍ୟ ଜ୍ୟୋତି ବିଷୟରେ ଯୋଉ କହୁଛନ୍ତି, କେବେ ଅଙ୍ଗେ ନିଭେଇଛନ୍ତି?
ହଁ ଆଜ୍ଞା, କାରଣ ଆମେ ଶୁଣିଥିଲୁ, ବାପା ହେରିକା, ଜେଜେ ହେରିକା, ଗାଁର ଲୋକମାନେ କୁହନ୍ତି। ହଁ, ରେକର୍ଡ଼ିଂ କହୁଛି ଆଉ।
ଟିକେ ଟିକେ ରୁହନ୍ତୁ, ମୁଁ ଆଉଥରେ ପଚାରୁଛି। ନନା, ଗୋଟେ କଥା ମତେ କୁହନ୍ତୁ, ଆପଣ ଯୋଉ ଦିବ୍ୟ ଜ୍ୟୋତି କଥା କହୁଛନ୍ତି, କେବେ ଅଙ୍ଗେ ନିଭେଇଛନ୍ତି?
ହଁ।
କେବେ ଦିବ୍ୟ ଦର୍ଶନ ପାଇଛନ୍ତି?
ହଁ, ଏଇଟା ମୋର ଅନୁଭୂତି। ଯେମିତି କୁହନ୍ତି ଅନୁଭୂତିରେ ଜଗନ୍ନାଥ, ଯିଏ ଯାହା ପ୍ରଭୁ ଯାହାକୁ ଯେମିତି ଇଏ କରୁଛନ୍ତି, ସିଏ ଯେମିତି କହିଛନ୍ତି ଆମର ଚ୍ୟାନେଲ ମାଧ୍ୟମରେ, ମୁଁ ପ୍ରାର୍ଥନା ମାଧ୍ୟମରେ, ମୁଁ ସେମିତି ବହୁତ ଦିନ ତଳେ ମୁଁ ବିଶ୍ୱାସ କ'ଣ ସତରେ ଠାକୁର ଯାଆନ୍ତି, ଗୋଟେ ଏଡ଼େ ବଡ଼ ଆଲୁଅ ନେଇକି ଯାଆନ୍ତି, ତାକୁ ଲାଇଟ୍ ଦେଖାଯାଏ, ଆସେ ଦେଖିବା କେମିତି କେମିତି ପ୍ରତ୍ୟହ ଶୋଇଲା ବେଳେ ବୁଢ଼ୀ ମୁଣ୍ଡିଆ ମାରିକି ଶୁଏ ଆସେ। ଏତେ ତ ମନ୍ଦିରକୁ ଆମେ ଆସିପାରିନଥିଲୁ, କାରଣ ସୁବିଧା ନଥିଲା। ଦିନକର ଘଟଣା ହେଇଛି, ମୁଁ ଆମର ଗୋଟେ ଭଜନ ଟିମ୍ ଅଛି, ଆମେ ବହୁତ ଜାଗା ଭଜନ ଫଜନ ଡ୍ରାମା ଫ୍ରାମାକୁ ଯାଏ। ଗୋଟେ ଥର ମୁଁ ଡ୍ରାମାର ଗୋଟେ ପ୍ରୋଗ୍ରାମ୍ ସାରିକିରି, ଭଜନ ସାରିକିରି ଫେରୁଛି, ରାତି ବହୁତ ହେଇଗଲାଣି। ଏଇ ନାଳର କେବଳ ଥାଏ, ବଣ ଫଣ ବି ଥାଏ, କିନ୍ତୁ ଏତେଟା ରାସ୍ତାଘାଟର ସୁବିଧା ନଥାଏ। ଡେମା ଏପଟେ ତ କେହି ଯିବା ଆସିବା ଯାତାୟାତ ନାହିଁ, ସନ୍ଧ୍ୟା ପଡ଼ିଲେ ଏପଟଟା ବନ୍ଦ ପୁରାପୁରି, ଯାହା ସେଇ ମେନ୍ ରୋଡ଼ରେ ଯିବା କଥା। ତେଣୁ ଆମେ ଦୁଇ ଜଣ ଆସୁଥିଲୁ, ଜଣେ କଇଜଗାନ ମୋ ସାଙ୍ଗରେ ଯାଇଥିଲେ, ସିଏ ତାଙ୍କର କଇଜଗାନ ରହିଲେ। ସେତେବେଳକୁ ରାତି 1:30 40 ହେଲାଣି। ସେ କହିଲେ, ତ ଆମ ଘରେ ରହିଯା, ମୁଁ କାଲି ସକାଳେ ଯିବି। ମୁଁ ନା, ଆଉ ଏଇଠି ଏତିକି ବାଟ, ମୁଁ ଯିବିନି, ପଳେଇବି। କିନ୍ତୁ ବୁଢ଼ୀ ପାଖରେ ମୋର ଧାରଣା ନଥିଲା କି ମନ ଭିତରେ ବି ରଖିନଥାଏ ସତ୍ୟ। ଯେତେବେଳେ ସେଠୁ ବାହାରି ଆସିଲି, ମୋତେ ସେ କହିଲା, ତୁ ଏକୁଟିଆଟା ଯିବୁ, ମୋତେ ଭଲ ଲାଗୁନି, ଘରେ କହିବ ନା ଛାଡ଼ିଦେଲା, ଏତିକି ବାଟ ଆସିପାରିଲା, 1:30 ରାତି। ମୁଁ ନାଇଁ, ମୁଁ ଚାଲିଯିବି। ନା, ତୋର କ'ଣ ଚିନ୍ତା ଅଛି, ତୁ ଠାକୁରାଣୀ ମୁଣ୍ଡିଆ ମାରି ପଳେଇବୁ। ସେ ମୋ ମନ ପକେଇଦେଲା, ବୋଲେ ମୋ ଠାକୁରାଣୀ ତ ଅଛି। ମୁଁ ସେଇ ଗୋଟା ଭାବିକି ମୁଁ ସାଇକେଲରେ ଆସୁଛି। ସେତେବେଳେ ଗାଡ଼ି ଫାଡ଼ି ନଥିଲା କିଛି, ସାଇକେଲରେ ପଳେଇ ଆସୁଛି। ଏଇଟା ହେଉଛି 1979 ମସିହା କଥା।
ବହୁତ ପୁରୁଣା କଥା ଆପଣ
ହଁ, ମୁଁ 78ରେ ମୋର ବିବାହ ହେଲା, ମୁଁ 79 ମସିହାରେ ଏଇଟାକୁ ଯାଇଥିଲି।
40 ବର୍ଷ କଥା ଆପଣ କହୁଛନ୍ତି।
ହଁ, ମୁଁ 40 ବର୍ଷ ତଳର ଅନୁଭୂତି। 40 ବର୍ଷ ତଳେ କିଛି ବି ନଥିଲା ଏଇଠି।
କିଛି ବି ନଥିଲା, ଏଠି ଜଙ୍ଗଲ ପୁରା ଥିଲା।
ନା, କିଛି ନଥିଲା। 40 ବର୍ଷ ମନ୍ଦିର ବି ନଥିଲା। ଆସିଲା ପରେ ଏ ବ୍ରିଜ୍ ହେଇନଥାଏ। ମୁଁ ସେଇ ସ୍କୁଲ ପାଖାପାଖି ଗେଟ୍ ପାଖରେ ଆସିଲା ବେଳକୁ ସେଟା ଗୋଟେ ଆଉ ଗୋଟେ ତ ମାନେ ଏଇଟା ଗୁପ୍ତ କଥା, ଏଇଟା କହିବା କଥା ନୁହଁ, କହିପାରୁନି। ସେଇଠି ସମସ୍ତେ ଟିକେ ଡର ମାଡ଼େ ସେ ସ୍କୁଲ ପାଖରେ। ଆଉ ଡର କାହିଁ ମାଡ଼େ, ଗୋଟେ କହନ୍ତି ଗୋଡ଼ି ଗଦା, ଏଇଟା ଚାକୁଣ୍ଡା ମୂଳ ଗୋଡ଼ି ଗଦା, ମାଟି ଗଦା ହେଇ ପଡ଼େ, ଝରଝର ହେଇ ପଡ଼େ, କେତେ ଲୋକ ଡରିଛନ୍ତି, ଭୂତ ବାହାରେ ଆମକୁ ବାହାରେ, ଏଇ ଯେଉଁ ଭୟଟା, ସେ ବିରାଟ ଚାକୁଣ୍ଡା ଗଛ ଥିଲା।
ନାଇଁ, ଡର କାଇଁ ମାଡ଼େ?
ଏଇ 99 ମସିହା ବାତ୍ୟାରେ ଭାଙ୍ଗିଲା, ଆମେ ଦେଖିଲୁ ବିରାଟ ଚାକୁଣ୍ଡା ଗଛ, ଯାହାକି ତାର ଗୋଲେଇଟା ବୋଧେ 25-26 ଫୁଟ ହବ।
ଭାଙ୍ଗିଗଲା। ଆଚ୍ଛା, ଏତେ ବଡ଼?
ଏତେ ବଡ଼ ଇଏ ଜାଗା ନାହିଁ ନାଇଁ ଭାଇନା, ସେ ଯେଉଁ ବରଗଛ ଗୋଡ଼ି ଗଦା, ଏତେ ବଡ଼ ବରଗଛ
ଆରେ ବା! ହଁ, ଏବେ ସେ ଗଛ ନାହିଁ ଆଉ।
ନାଇଁ ଆଜ୍ଞା, ଏଇ 99 ମସିହାରେ ଗଲା। ତେଣୁ ସବୁ ପଳେଇ ଆସିଲା ପରେ ସେଇଠି ହିଁ ଡର ମାଡ଼େ। ସେଇ ଜାଗାଟା ମନେ ପଡ଼ିଯାଏ ପର୍ଟିକୁଲାର। ସେଇ ଜାଗାରେ ପହଞ୍ଚିଲା ପରେ କିଛି ନଥିଲେ ବି ଗୋଟେ କେମିତି ସାଉଣ୍ଡ ପଳେଇ ଆସିବ, ଗୋଟେ ମନ ଭିତରେ ଯେଉଁ ଧାରଣା ଥିଲା। ମୁଁ ପଳେଇ ଆସିଲା ପରେ ମୁଁ ଠାକୁର ମୁଁ କହିଲି ସାଇକେଲ ଚଲାଉଛି କିନ୍ତୁ ଚାହିଁନି, ମୁଁ ଅନେଇନି, ମୋ ଆଖିଟା ବନ୍ଦ ହେଇଗଲା ସେଇଠି।
ଭୟ ଟିକେ ସଞ୍ଚାର ହୁଏ।
ସେ ଗଛଟା ପାର ହେଇ ଯେତେବେଳେ ସେ ଘର ପାଖକୁ ପଳେଇ ଆସେ, ଠାକୁରାଣୀ ପୁରା ଏଇଟା ସିଧା, ଏଇ ସିଧା ଆପଣ ଚାହିଁଲେ ଏଠି ଦେଖେଇଲେ, ଏଇ ବନ୍ଧର ପୁରା କଣରେ ଏବେ ଦେଖିବି ସେ ସ୍କୁଲଟି ଅଛି। ସ୍କୁଲ ପାଖକୁ ଚାହିଁଦେଲା ସେଇ ଲାଇନ୍ ଭିତରେ ଲୋକ ବୋଧେ ଆସୁଛନ୍ତି,
ଲୋକ କିଛି ଆସୁଛନ୍ତି।
ଲୋକ ଦେଖି ଆସୁଛନ୍ତି, ଆଗେ ଚିନ୍ତା ନାହିଁ। ତାପରେ ସେତେବେଳେ 40 50 ବର୍ଷ ଶଗଡ଼ ବି ଚାଲିଥିଲା, ଅଧିକାଂଶ ଶଗଡ଼ରେ ବି ଲୋକ ଲଣ୍ଠନ ବାନ୍ଧିକିରି ତଳେ ନେଇକି ଯାଉଥିଲେ।
ଶଗଡ଼ ଗାଡ଼ି ଥିଲା।
ଏତେ ବଡ଼ ଲାଇଟ୍ଟା କେମିତି ଆସିବ? ମୋ ସେଟା ଆସି ପହଞ୍ଚିକିରି ଯେତେବେଳେ ବର୍ତ୍ତମାନ ଯେଉଁ ବ୍ରିଜ୍ ମୁଣ୍ଡାଟା ଆମର ହେଇଛି, ସେଇଠି ମୁଁ ଆସି ଠିଆ ହେଲି। ଦେଖିବା କିଏ ଆସିଥିବ କ'ଣ ଆସିଲେ ତ ସେ ସେଇପଟେ ଯିବେ କହିଛୁ ଲୋକ ପାଖକୁ, ଆଉ କୁଆଡ଼େ ବାଟ ନାହିଁ। ତେଣୁ କାଳେ ବହୁ ପ୍ରାୟ ସେତେବେଳକୁ ରାତି 2:25, 2:40 ଖଣ୍ଡେ ହେଲାଣି। ଲାଇଟ୍ ତାର ଯାଉଛି କିନ୍ତୁ କେହି ନାହାନ୍ତି। ଗୋଟିଏ ଶବ୍ଦ ମୁଁ ଶୁଣିଥିଲି, ଯେଉଁ ପାଉଁଜି ଶବ୍ଦଟା, ସେତିକି ମୁଁ ଶୁଣିଲି। ମୋତେ ପାଉଁଜି ଶବ୍ଦ,
ଆଚ୍ଛା, ଏତେ ଦୂରରୁ ଆପଣଙ୍କୁ ପାଉଁଜି ଶବ୍ଦ ଶୁଣା ହେଲା।
ହଁ, ସ୍ତ୍ରୀ ଲୋକଟା କେତେ ରାତିରେ କିଏ କୁଆଡ଼େ ଯାଉଛନ୍ତି,
ଲାଇଟ୍ ଜଳିଛି।
ଲାଇଟ୍ ଜଳୁଥିଲା। ତାପରେ ଆପଣ ବିଶ୍ୱାସ କରିବେନି, ଆଉ ଟିକେ ଆଗକୁ ଆମର ଏଠି ମଶାଣି ଅଛି ଏ ବ୍ରିଜ୍ ମୁଣ୍ଡ ପାଖରେ, ସେଇଠି ଲାଇଟ୍ଟା ଷ୍ଟପ୍ ଥପ୍ କରି ଲିଭିଲା, ସାଉଣ୍ଡ ବନ୍ଦ ହେଲା।
ବନ୍ଦ ହେଇଗଲା। ଆଚ୍ଛା,
ମୁଁ ସେଇଠି ପୁରା ଗାଧେଇ ସାରିଲି, ମୋର ଆଉ ମୁଣ୍ଡ କାମ କଲା ନାହିଁ କି ମୁଁ ଆଉ ସାଇକେଲ ଧରିପାରିନି, ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲି, ମୋ ସାଇକେଲ ପଡ଼ିଯାଇଛି, ମୁଁ ଷ୍ଟାଣ୍ଡ ମାରିନି, ସାଇକେଲ ପଡ଼ିଯାଇଛି। ମୁଁ ସେଇଠି ଗୋଟେ ଜାମୁ ଗଛ ଥିଲା, ମୁଁ ସେ ଜାମୁ ଗଛ ଭିତରେ ବସିଗଲି। କିଛି ସମୟ ପରେ ଗାଡ଼ି ଗୋଟେ ଟ୍ରକ୍ ଆସି ପହଞ୍ଚିଲା। ଟ୍ରକ୍ ଆସି ପହଞ୍ଚିଲା, ସାଇକେଲ ତାପରେ ଟିକେ ଧକ୍କା କରିଦେଇ ପଳେଇଛି କ'ଣ ସେ ବିଚାରୀ। ସେ ଡ୍ରାଇଭର ଆଉ ହେଲ୍ପର ଓହ୍ଲେଇକିରି ଆସି ପହଞ୍ଚିଲେ। ଦେଖିଲା କ'ଣ ହେଇଛି? ନା କିଛି ହେଇନି। ମୋ ମୁଣ୍ଡଟା କ'ଣ ହେଇଗଲା, ମୁଁ ବସି ନାହିଁ। ତାକୁ କାଳେ ଆକ୍ସିଡେଣ୍ଟ, ସାଇକେଲଟା ପଡ଼ିଛି ନା, ମୁଁ ଆଉ ଉଠି ପାରୁନି, ସାଇକେଲଟା ପଡ଼ିଛି, ମୁଁ ଥକା ମରା ହେଇ ସେଠି ବସିଯାଇଛି ପୁରା, ମୁଁ ପୁରା ନର୍ଭସ୍ ହେଇଗଲି ମୋର।
ସେମାନେ ଭାବିଲେ ଯେ କି କାଳେ ଆକ୍ସିଡେଣ୍ଟ ହେଇଯାଇଛି, କାଳେ କ'ଣ ଧକ୍କା ଫକ୍କା ହେଇଯାଇଛି, ସାଇକେଲଟା ପଡ଼ିଛି। ଓହୋ, ରାତିରେ?
ହଁ, ରାତି 2:40 ଖଣ୍ଡ ହେବ, ରାତି 2ଟା କହୁଛି ପରା, 1:30 ସୁଦ୍ଧା ମୁଁ ସେ ସାଙ୍ଗ ଘରେ ତାକୁ ଛାଡ଼ି ଦେଇକିରି ମୁଁ ଘରକୁ ପଳେଇ ଆସୁଛି।
ରାତି କେତେଟା? ରାତି 2:40।
ସେ ମୋତେ କହିଲା, ତୋର ଚିନ୍ତା କିଛି ନାହିଁ, ଠାକୁରାଣୀ ଡାକି ଦେଇଯିବୁ।
ଆଚ୍ଛା।
ମୁଁ ତ ଠାକୁରାଣୀ ଡାକି ଦେଇ ଗୋଡ଼ି ଗଦା ପାଖରୁ ମାନେ 100 ମିଟର ଭିତରେ ମୁଁ ଆଉ କିଛି ନାହିଁ ମୋର। ତେଣୁ ଏଇ ଯେଉଁ ଅନୁଭୂତି, ମୁଁ ସେବେଠାରୁ ବିଶ୍ୱାସ କଲି ମୋ ମା ଅଛି ଠାକୁର।
ଏମିତି ଥରେ ଦେଖିଛନ୍ତି ନା ଏମିତି ଗୋଟେ ଥର ଦେଖିଛନ୍ତି?
ମୁଁ ଥରେ ନାଇଁ, ଗୋଟେ ଥର, ଆଉ ସେକେଣ୍ଡ ଟାଇମ୍ ନାହିଁ।
ଆଚ୍ଛା।
ଅନେକ ଲୋକ ଅନେକ କଥା କୁହନ୍ତି, ମା କେତେ ଦୂର କାହାକୁ କ'ଣ ଦେଖା ଦେଇଛି କଥା ସିଏ ଜାଣିଛି, ଯିଏ ଯାକୁ ଯେମିତି ଡାକିଛି ସେ ତାକୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନହେଲେ ଆପଣ ନାଁଟି ଟିକେ କହିବେ?
ମୋ ନାଁ ଚନ୍ଦ୍ରମଣି ନାୟକ ଆଜ୍ଞା।
ଚନ୍ଦ୍ରମଣି ନାୟକ। ଆଚ୍ଛା, ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ହଁ
ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଉ ମାଙ୍କର ଯାହା ଥିଲା ନିଜସ୍ୱ, ମାନେ ଆପଣଙ୍କର ଯେଉଁଟା ଥିଲା ନିଜସ୍ୱ ଅନୁଭୂତି ମାଙ୍କ ସମ୍ପର୍କରେ, ସେସବୁ କଥା ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କଲେ।
ଆଜ୍ଞା ହଁ, ମୋର ବା ଅନୁଭୂତିରେ କୁଲେଇଶୁଣି, ଅନୁଭୂତି ତ ଶ୍ରୀ ଜଗନ୍ନାଥ ହେଇପାରିବ, ଅନୁଭୂତିରେ କୁଲେଇଶୁଣି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ। ମା କୁଲେଇଶୁଣି। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଏ ପୀଠର ମୁଖ୍ୟ ପୂଜାରୀଙ୍କୁ। ତେବେ ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ମା କୁଲେଇଶୁଣି ବିଜୟସ୍ଥଳୀ। ତେବେ ଆପଣ ବି ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଆସିଲା ପରେ ଆପଣଙ୍କୁ ଓମ୍ପିରୁ ନେବାକୁ ପଡ଼ିବ ଟୁୱାର୍ଡ଼ସ୍ ପାରାଦ୍ୱୀପକୁ ଗୋଟେ ଅଛି ରୁଟ୍, ଗୋଟେ ଛକ ପଡ଼ିବ 10 କିଲୋମିଟର ପରେ, ତା ନାଁଟା ହେଉଛି କନ୍ଦରପୁର ଛକ। କନ୍ଦରପୁରରୁ 1 କିଲୋମିଟର ଅଥଙ୍ଗା ଛକ, ଆଉ ଅଥଙ୍ଗାରୁ ଭିତରକୁ ରହିଛି ରାସ୍ତା ମାତ୍ର ହାଫ୍ କିଲୋମିଟର।
ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆସିପାରିବେ, ଆପଣ ନିଜର ଭେହିକିଲ୍ ମାଧ୍ୟମରେ ମଧ୍ୟ ଆସିପାରିବେ। ତେବେ ଡେରି କାହିଁକି, ବାହାର କରନ୍ତୁ ନିଜର ଭେହିକିଲ୍ ଆଉ ପହଞ୍ଚି ଯାଆନ୍ତୁ ଏଇ ପୀଠରେ। ଅନେକ କିଛି ମାହାତ୍ମ୍ୟ ଅଛି ଏଇ ପୀଠରେ, ମାଳିକା ବର୍ଣ୍ଣିତ ପୀଠ, ଯାହାର ନାଁ ହେଉଛି ମା କୁଲେଶ୍ୱରୀଙ୍କ ବିଜୟସ୍ଥଳୀ। ତେବେ ନନା ଯାହା କହିଗଲେ, ଏଠି ଯଦି କୌଣସି ଛୋଟ ପିଲାଙ୍କର ପାଟି ଫିଟୁନଥାଏ, ମାଙ୍କ ନିକଟରେ ଅଧିକା ପଡ଼ିଲେ ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହୁଏ।
ଚାଲିବ।
ଖାଲି ସେତିକି ବି ନୁହେଁ, ଯଦି କେହି ଡେରିରେ ଚାଲୁଥାନ୍ତି ସେ ସମସ୍ୟା ମଧ୍ୟ ଏଇଠି ସମାଧାନ ହେଇଥାଏ। ମା ଡାକିଲେ ଏଠି ଓ କରନ୍ତି, ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଏଠି ମା। ତେବେ ଏସବୁ କଥା ଶୁଣିଲା ପରେ ଆପଣ ବି ଥରେ ଆସନ୍ତୁ, ନନାଙ୍କ ସହିତ ବସି ଆଳାପ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ମା।
ବଢ଼ିଆ ଆପଣ କହିଲେ ଆଉ କ'ଣ।